ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପୁଣି ଥରେ ନୂଆ ବ୍ଲଗ୍‌ରେ ସ୍ୱାଗତ କରୁଛି। ମୁଁ ସାଲୁ। ବର୍ତ୍ତମାନ ମୁଁ ବାହାରି ପଡ଼ିଛି ସୋରୁମ୍କୁ। ତ ମୁଁ ରେଡ଼ି ହୋଇସାରିଛି ଆଉ ସେପଟେ ମୋ ଗାଡ଼ି ରହିଲା। ତ ଯିବା ବର୍ତ୍ତମାନ ସୋରୁମ୍କୁ। ଆଜିର ଭିଡ଼ିଓ ଦେଖିବା ଦିନ ସାରା ଆମେ ସୋରୁମ୍ରେ କେମିତି କିସ କ'ଣ କାମ କରୁଛେ। ତ ଚାଲନ୍ତୁ, ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବ୍ଲଗ୍ରେ ନୂଆ ଆସନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ବ୍ଲଗ୍ଟିକୁ ଆରମ୍ଭ କରିବା ଆଉ ବର୍ତ୍ତମାନ ବାହାରି ଯିବା ସୋରୁମ୍ ପାଇଁ। ମୁଁ ବାହାରି ପଡ଼ୁଛନ୍ତି ଆଉ ସାଇଡ଼୍ରେ ଦେଖିପାରୁଥିବେ ବାଇକ୍ ଛିଡ଼ା ହେଇଛି। ତ ଏଇଠି ମୋ ବାଇକ୍ ଛିଡ଼ା ହେଇଛି ଆଉ ବର୍ତ୍ତମାନ ଦେଖିପାରୁଥିବେ ଟାଇମ୍ ହେଲା 9ଟା 19। ତ ସେଇଠି ମୋ ସାନ ଭାଇ ବସିଛନ୍ତି। ଆଉ ଏଇଟା ହେଉଛି ଆମ ଟାଙ୍କି, ପାଣି ଟାଙ୍କି ଏଇଠି। ତ ଚାଲନ୍ତୁ ଆଉ ଷ୍ଟାର୍ଟ କରିବା ଆଜିର ରାଇଡ଼୍। ତ ବର୍ତ୍ତମାନ ସୋରୁମ୍ର ସଟର୍ ବନ୍ଦ ଅଛି ଆଉ ଖୋଲା ହେଇନି ବର୍ତ୍ତମାନ। ଆଉ ପଛରେ ଦେଖିପାରୁଥିବେ TVS showroom ସୁପରନୋଭା। ଆଉ ଏପଟେ ତ କେହି ଆସିନାହାନ୍ତି। ତ ଆସିଗଲେ ସୋରୁମ୍ ଖୋଲା ହେବ। ତ ୱେଟ୍ କରିବା, କିଛି ସମୟ ରହିଯିବା, ତାପରେ ଦେଖିବେ ଭିତରକୁ ଯିବା।
ତ ବର୍ତ୍ତମାନ ସୋରୁମ୍ ଖୋଲା ହେଇସାରିଲା। ଭିତରେ ସବୁ ଏମିତି ଗାଡ଼ି ରଖାହେଇଛି। ସବୁ ଲାଇନ୍ ବାଇ ଲାଇନ୍ ଗୋଟେ ଗୋଟେ ଗାଡ଼ି ରଖାହେଇଛି। ଆଉ ଏଇଟା ହେଉଛି ପାର୍ଟ ରୁମ୍। ତ ବର୍ତ୍ତମାନ ସବୁ ଗାଡ଼ିକୁ କାଢ଼ା ହେବ ଆଉ କାଢ଼ି ସାରିଲା ପରେ ଦେଖା ହେବ। ତ ଆଟେଣ୍ଡାନ୍ସ ପକାଇବା ପାଇଁ ପଡ଼ିବ। ଏଠି ନିଜ ଫିଙ୍ଗର ଦେବା ପାଇଁ ପଡ଼ିବ। ତ ମୋ ରାଇଟ୍ ଫିଙ୍ଗର ଅଛି, ତ ଗୋଟେ ଫିଙ୍ଗର ଅଲଗା ଫିଙ୍ଗର ଦେଇଥିଲେ।
ତ ବର୍ତ୍ତମାନ ଆସିକି ପହଞ୍ଚି ସାରିଛେ ଆଉ କେହି ନାହାନ୍ତି। ଗାଡ଼ି ସବୁ, ଗୋଟେ ଗାଡ଼ି ଠିଆ ହେଇଛି, ଭାଙ୍ଗା ଗାଡ଼ି। ଆଉ ଲାଇଟ୍ ଫାଇଟ୍ ଅନ୍ ହେଲା ବର୍ତ୍ତମାନ। ତ ଚାଲ, ଆଗେ ରେଡ଼ି ହେଇଯିବା କାମ ପାଇଁ।
ଏଠି ଦୁଇ ଜଣ ମିଶିକି ଆପାଚି ଫିଟିଂ କରିବାରେ ଲାଗିଛନ୍ତି। ଦେଖିପାରୁଥିବେ, ଏଠି ଆପାଚି ଫିଟିଂ ଚାଲିଛି।
ମାତାଲି ଭଳିଆ ଗାଞ୍ଜା ମାରିଛି ଭଳିଆ ଦେଖାଯାଉଛି। କିସ ହେଲା କହ?
ସର୍ଭିସିଂ ପାଇଁ ଗାଡ଼ି ଆସି ସାରିଥିବା ପୁରା ୱାସିଂ କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ ଯିବ ସର୍ଭିସିଂ କରିବାକୁ ଏଣ୍ଟର। ୟାଙ୍କର ଅଧା ଆପାଚି ଫିଟିଂ ସରିଯାଇଛି।
ନୂଆ ପଡ଼ିବ ତ ନା ସେଇଆ ହେଇଯିବ?
ଏମିତି ହିଁ ଦିନ ସାରା ଗୋଟେ ପରେ ଗୋଟେ ଗାଡ଼ି ଆସୁଥାଏ, ସର୍ଭିସିଂ ମଧ୍ୟ ଚାଲିଥାଏ। ଗାଡ଼ି ରିପେୟାରିଂ କରିବା ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଏମିତି ଆମ କାମ ଚାଲିଥାଏ।
ଏଠି ସ୍କ୍ରୁଡ୍ରାଇଭର ଏଇଟା ଏଇଟା 15 ବଡ଼ା।
ତ ଆପାଚି ଫିଟିଂ ସରିଛି ଆଉ ଗୋଟେ ଗାଡ଼ି ଏଇଠି ଅଛି ରେଡ଼ନ୍।
ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲା ଆଉ ଆଜି ପାଇଁ ଏତିକି। ଆଜିର ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟରେ ନିହାତି।